ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ବହୁତ ବହୁତ ସ୍ୱାଗତ ଫ୍ରମ୍ ନୟାଗଡ଼ କୁଆଁରିଆ ଡ୍ୟାମ୍ ପାଖ। ତ ହାପି ଟୋକା ୱିଥ୍ ଶାନ୍ତନୁ ଆଣ୍ଡ ବାପି ବାବୁ କୁଆଁରିଆ ଡ୍ୟାମ୍ ପାଖାପାଖି। ତ ଆମେ ଯାଉଛୁ ଏବେ କୋଉଠିକି? କୁଆଁରିଆ ଡ୍ୟାମ୍, ଦଶପଲ୍ଲା ଅନ୍ the we. ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ପାଗ କେମିତି ଆଉ ମାହୋଲ କେମିତି। ଷ୍ଟେ ଟ୍ୟୁନ୍। ପାଗ ଭାଇ ଅଲ୍ଟିମେଟ୍। ସକାଳୁ ଏତେବେଳେ ଯାଏ ଖରା ଥିଲା, ବଟ୍ ମାତ୍ର ବାଜି 4:20 ଆଉ ପାଗ full to change, full to change, super. ତ ଆମେ ଯାଉଛୁ ଏବେ କୋଉଠିକି? କୁଆଁରିଆ ଡ୍ୟାମ୍। ପୂର୍ବ ବ୍ଲଗରେ ଆପଣମାନେ ଦେଖିସାରିଥିବେ ଯେ ଆମେ କୁଆଁରିଆ ଡ୍ୟାମ୍ ପାଖରେ ମାଛ ମୁଣ୍ଡ ଫୁଣ୍ଡ ଛେଚା ଖାଇକି ଛିନଛତ୍ର କରିଦେଇଛୁ। ତ ଏବେ ଖାଇସାରିଲା ପରେ, ପେଟ ଫୁଲ ହେଇଗଲା ପରେ ଉତ୍ପାତ ହେବାକୁ ଟିକେ ଇଚ୍ଛା ହେଲା। ତ ଉତ୍ପାତ ହେବାକୁ ହେଲେ ଯିବା ଟିକେ ଡ୍ୟାମ୍ ଆଡ଼େ ବୁଲିକି ଆସିବା। କାହିଁ ବୁଲିବାକୁ ଯିବାନି? ଚାଲନ୍ତୁ, ଆଇଛି ଏତେ ଏତେ ବାଟ, ଆଉ 5-10 କିଲୋମିଟର ପାଇଁ କ'ଣ ହେଇଯିବ? ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ପାଗ ପୁରା ଚେଞ୍ଜ।
ବର୍ଷା ଝିପ୍।
ବର୍ଷା ଝିପ୍ ଝିପ୍ ଷ୍ଟାର୍ଟ। ଆମେ ଚାଲିଲୁ କୁଆଁରିଆ ଡ୍ୟାମ୍।
କାଲି ଫୋନ୍ କର।
ମସ୍ତ ବର୍ଷାଟା କାଚୁଛି ପୁରା।
କୋଉଠି କୋଉଠି? ହ୍ୟାଲୋ, ହଁ, କଣ ହେଇଛି? କାଲି ଫୋନ୍ କର। କାଲି 11, 11:30 ବେଳକୁ ଫୋନ୍ କର।
କଣ ନଜାରା ଭାଇ! ହଟ ହଟ ହଟ, ହୟ ହୟ ହୟ। ହଟ, ଯିବା। ବଢିଆ ନଜାରା ପୁରା କିନ୍ତୁ। ମାନେ ଲାଗୁଛି ଯେମିତି ଗେଟ୍ ବନା ହେଇଛି। ସୁପର।
ଟ୍ରେନ୍ ଲାଇନଟା ଚାଲିଛି, କାମ ଚାଲିଛି।
ଏଇଟା ପୁରା ଗଲା।
ତ ଭାଇମାନେ, ସମୟ ହେଲାଣି 4:30, ଫିର୍ ବି ଆମେ ଯାଉଛୁ ଆଗକୁ ଆଗକୁ ଆଗକୁ, କାହିଁକିନା ହେଉଛି ଧୂଆଁଧାର ବର୍ଷା। ଆଉ ଯାଉଛୁ କୁଆଁରିଆ ଡ୍ୟାମ୍ ଦେଖିବା ପାଇଁ। କେତେ ସମୟ ଲାଗିବ ଶାନ୍ତନୁ ବାବୁ?
ଏଇଠୁ ଦଶପଲ୍ଲା ହେଉଛି 8 କିଲୋମିଟର।
ତୁ ଦେଖ, ସେଗୁଡ଼ା କହନି ମତେ, କେତେ କୁଆଁରିଆ ଡ୍ୟାମ୍ କହ।
ସେଇଠୁ ଆଉ 5 କିଲୋମିଟର।
ଭାଇ, ଏତେ ତୁ ଏବେ ମତେ 4 କିଲୋମିଟର ପୂର୍ବରୁ କହୁଥିଲୁ, ଆଉ 8 କିଲୋମିଟର।
ନା, ମୁଁ 12 କିଲୋମିଟର କହିଛି।
ତ
8 କିଲୋମିଟର ତ?
ହଁ।
ଭାଇ, ମିଟର କେତେ ହେଇଛି?
ଦଶପଲ୍ଲା କଥା କହିଛି, ଦଶପଲ୍ଲା।
ନା ଭାଇ, ଏଇଠୁ ବୁଲେଇବା, ପଳେଇବା, ଆଉ ଯାଇ ହବନି।
କାହିଁକି?
ବର୍ଷା ହେଲାଣି ନା।
ଓ।
ମସ୍ତ ପାଗ, ମସ୍ତ ପାଗ।
ଇଆଡ଼େ ଆସିଛନ୍ତି ବୋଲି ପାଗ ଦେଖୁଛନ୍ତି, ସିଆଡ଼େ ଯାଇଥିଲେ ପାଗ ଦେଖିନଥାନ୍ତେ।
ପାଗ ସବୁବେଳେ ଦେଖୁଛନ୍ତି।
ଗୋଟେ ଫ୍ରି ସର୍ଭିସିଂ ପୁଣି ହଉଛି।
ଚାଲନ୍ତୁ। ଭାଇ, କଣ ବର୍ଷା ଏପଟେ, ଭୟଙ୍କର ତାବଡ଼ତୋଡ଼ ବାଦଲ ଫଟା। ଓଃ, ହଁ, ଭୟଙ୍କର ବର୍ଷା ପୁରା।
ଆମେ ଏତେ କଷ୍ଟରେ ଖରାରେ ଆସିଛେ ନା, ସେ ଚାହୁଁଥିଲା ବି ଭଗବାନ ଚାହୁଁଛନ୍ତି ତମେ ଆରାମସେ ଯାଅ, ପୁରା ଖୁସିରେ ଯାଅ। ସେଇଥିପାଇଁ ଆମେ ଟ୍ରେଲର ଦେଖେଇ ଦେଇଛୁ।
କି ବର୍ଷା, କି ବର୍ଷା, ବାବାରେ, କି ଦେଖାଯାଉନି ଆଗକୁ। ଭୟଙ୍କର ବର୍ଷା ପୁରା।
ଦଶପଲ୍ଲା।
ନପଲା ପଲା।
ତ ଏଠୁ କୋଡ଼ିଶା ଭାଇ, କି ବର୍ଷା, କି ବର୍ଷା ଦଶପଲ୍ଲାରେ! ମାନେ ଧୂଆଁଧାର, ତାବଡ଼ତୋଡ଼, ବାଦଲ ଫଟା, ଆଉ କ'ଣ କ'ଣ ୱାର୍ଡ ଆପଣମାନେ ମିଶେଇ ଦିଅନ୍ତୁ। ହୁପର ବର୍ଷା।
ୱାଇପର ବି କାମ କରୁନି।
ଚାଲନ୍ତୁ ଦେଖିବା। କି ବର୍ଷା ଦଶପଲ୍ଲାରେ ଭାଇ, ଭୟଙ୍କର ବର୍ଷା ଦଶପଲ୍ଲାରେ। ପାଣି ହେଇଗଲାଣି ପୁରା। ଶାନ୍ତନୁ, ଯିବାନି ବେ।
କାହିଁକି?
ପାଣି ହେଇଗଲାଣି।
କଣ ପାଣି? କଣ ପାଣି ହଉଛନ୍ତି? ଚାଲୁନାହାନ୍ତି, କିଛି ହବନି। ବେଶୀ ପାଣି ନାହିଁ।
ଜମା ନାହିଁ ତ ବେଶୀ।
ନାଇଁ, କୁଆଁରିଆ ଡ୍ୟାମର ପାଣିଟା ବା।
କି ବର୍ଷା ଭାଇ, ମାନେ ମୋ ମୁଣ୍ଡ ଟିଣ ବାଲା। ହଉ। ଓ, କି ପାଣି ବେ!
ଗାଡ଼ି ଫ୍ରି ସର୍ଭିସିଂ ହଉଛି ଆଉଲେ।
ଚାଲ। ମାନେ ନଜାରା ଦେଖନ୍ତୁ, ମାନେ ପାହାଡ଼ରେ ଯୋଉ ବାଦଲ ବାଜିଛି ଆଉ ତାର ଯୋଉ ନଜାରା, ମାନେ ସେ ଯୋଉ ଛୋଟବେଳର ମେଘ ମଲ୍ଲାଦ କବିତା ୟା ଯୋଉ ସାଇରୀ, ସେସବୁ କଥା ମନେ ପଡ଼ିଯାଉଛି। କଣି ନଜାରା ସୁପର, ଧୂଆଁଧାର ବର୍ଷା, ତା ଦେହରେ ଏଭଳିଆ ନଜାରା, ସୁପର ସୁପର ସୁପର, କିଛି ୱାର୍ଡ ନାହିଁ। ଚାଲନ୍ତୁ। ତ ଆମର ଚାଲିଛି କୁଆରିଆ ଡ୍ୟାମ୍ ସର୍ଚିଂ। ତ ଏଠୁ ଆମର ଯୋଉ ମଉସାଙ୍କୁ ପଚରା ହେଲା, ସିଏ କହିଲେ ଏଠୁ ଆଉ 1 କିଲୋମିଟର ଗଲା ପରେ ବାଁ ପଟେ ଯିବେ। ତ ବୁଝୁଥିବେ, ଗାଁ ଲୋକଙ୍କର କିଲୋମିଟର ମାନେ ଏଇଠି ଆଗଟା ବା।
ନେଳିଗୁଡ଼ା।
ଠିକ ଅଛି, ଆମେ କଣ ମନା କରୁଛୁ? ଏଇଠି ଆଗଟା। ଚାଲନ୍ତୁ, ଆମେ ବି ଚାଲୁଛୁ, ଏଇଠି ଆଗଟା। ଆଉ ବା ବଢ଼ିଆ ପକ୍ଷୀଟା ଉଡ଼ି ଉଡ଼ି ଯାଉଛି। ଚାଲନ୍ତୁ।
ଲା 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 ଲା।
ହଁ, ବଢ଼ିଆ ଟୋପିଟା ପିନ୍ଧିଛୁ ଗୁଡ଼ା।
ଝାମ୍ପି।
ଝାମ୍ପି ଝାମ୍ପି। ହଁ।
ଲାଗୁନି ଏଇ
ଏଇଠୁ ନବା କୁଆଁରିଆ ମୃଗ ବିହାର, କୁଆଁରିଆ ଡ୍ୟାମ୍।
ଏତେ ଗାଡ଼ି ଯାଉଛି।
ଚାଲନ୍ତୁ ଦେଖିବା। ମୋ ସାଙ୍ଗ ବ୍ୟାଗଟା ପଡ଼ିଗଲା ରେ ବାପା ପାଣିରେ।
ସବୁ ଯାଇଥିଲେ ସେଠି ଦେଖିବା ପାଇଁ।
ତତେ କହିକି ଯାଇଥିଲେ। ଚାଲନ୍ତୁ। କୁଆଁରିଆ ଡ୍ୟାମ୍ ଏଇପଟ ରୋଡ଼ରେ ଯିବା ଆଉ ଦେଖିକି ଆସିବା କୁଆଁରିଆ ଡ୍ୟାମ୍ରେ କି ଖେଳ ଅଛି। ଚାଲନ୍ତୁ।
ପୁରା ଜଙ୍ଗଲ ଭିତରେ।
ପୁରା ଜଙ୍ଗଲ, ଦି ସାଇଡ୍ ଖାଲି ଜଙ୍ଗଲ ହିଁ ଜଙ୍ଗଲ।
ବାଣୀଗୋଚା ବନ୍ୟପ୍ରାଣୀ ବନାଞ୍ଚଳ।
ବାह, ନଜାରା ଅଲଗା ପ୍ରକାର।
ଆରେ।
ସମୟ ହେଇଗଲାଣି 5ଟା।
ଆଉ ଦେଖୁନାହାନ୍ତି।
ଆଉ ଟିକେ ପରେ ସନ୍ଧ୍ୟା ଆସିବ। ଆଉ ଏ ବାପି।
ଆଜ୍ଞା।
ଦେଖ ଭାଇ, କଣ ଶୋଇ ପଡୁଛୁ ସବୁ?
ଡିଅର ପାର୍କ ଏଇଟା।
ଏଇଟା ଡିଅର ପାର୍କ। ଲୋକ କୋଉଠୁ କୋଉଠୁ ଆସିଛନ୍ତି ସବୁ।
ସବୁ ଭୁବନେଶ୍ୱର ତ ଆଉ।
ପ୍ରାୟ
90%। ଏଟା ବନ୍ଦ ହେଇଛି।
ପ୍ରାୟ କୁଆଁରିଆ ଡିଅର ପାର୍କ।
Deer park.
ଆଗର ନଜାରା ସୁପର।
ଆଉ ଦେଖୁନାହାନ୍ତି।
ଏ ବାପି ବାବୁ।
ଆଜ୍ଞା।
କଣ କେ ମାରୁଛ ତମେ ଖାଲି? WR department Kuaria rest shed. Department ବାଲାଙ୍କର ସବୁ ମେନ୍ ମେନ୍ ଜାଗାରେ ଖୋଲି ଦେଇଛନ୍ତି ରେଷ୍ଟ କରିବା ପାଇଁ। ଆଉ ଭଲ ତ ଡ୍ୟାମ୍ଟା ଆଗରେ ଯେହେତୁ, ତ WR ଡିପାର୍ଟମେଣ୍ଟରେ ରହିବ, ଆଉ କାର ରହିବ?
ସେମାନେ ତ ଖେଳ କରୁଛନ୍ତି ଆଉ।
ସୁପର ଜାଗା।
To picnic area. Picnic place.
Way to
sir, ଟିକେ ଦେଖନ୍ତୁ।
ଏ ବାପି, କଣ you?
ଚାଲୁନାହାନ୍ତି।
ଭାଇ, ଏଇଟା ହଉଛି ଡ୍ୟାମ୍।
ନା, ଡ୍ୟାମରୁ ପାଣିଟା ଏଇଠୁ ପାଣି ଛଡ଼ା ହଉଛି। ଆଉ ସେପଟେ ତ ଅଛି, ମୁଁ ଛିଡ଼ା ହେଇକି।
ଖେଳଟା ତ ଏଇ ଜାଗା ନା।
ଏଠି ଛିଡ଼ା, ସେଇଠି ଏଠି ଗାଡ଼ିଟା ରଖି ସେଇଠି ରଖୁନାହାନ୍ତି।
ଓ।
ଏ ଦେଖନ୍ତୁ ସାର୍।
ଆକୁ କହନ୍ତି ଜାଗା। ଭାଇ, ଏତେ ବାଟ ଆଇଲୁ, ଭ୍ୟାଲୁ ଅଛି। ସେପଟୁ ବୁଲିକି ଆଗେ ଆସିବା। କୁଆଁରିଆ ଜଳସେଚନ ଯୋଜନା।
ଏବେ ଛାଡ଼ିଥିଲା।
ଭାଇ, ପାଣି ଏପଟେ ପୁରା ବନ୍ଦ।
ଛାଡ଼ିଥିଲା, ଏବେ ବନ୍ଦ କରିଛି।
ଆଉ ଏପଟେ ଭୟଙ୍କର ପାଣି। ଏପଟେ ଦେଖନ୍ତୁ, ପୁରା ବନ୍ଦ, କିଛି ନାହିଁ।
ମଣିଷ ତଳେ ଯାଇକି।
ଆଉ ଏପଟେ ଦେଖନ୍ତୁ ପାଣି। ଓହ ଭାଇ, କଣ ହେଇଛି, କଣ ହିଁ ହେଇଛି ନା।
ତାର ତଳ ଗେଟ୍ ଦେଖନ୍ତୁ।
ତା ଗେଟ୍ ଗୁରା।
ଭିଉଟା ଦେଖନ୍ତୁ, ଭିଉ।
ଭିଉଟା ତ ମାନେ କଣ ହିଁ କହିବି, ମହୁ ପୁରା ମହୁ।
ଲେଖା।
ସୁପର।
ଜାଣୁ ଶୁଣି ଏଇଟା ବନ୍ଦ କରିଦେଇଛି।
କୁଆଁରିଆ ଡ୍ୟାମ୍।
ସେଟା କୋଉ କୋଉ ଆଗରେ ଦେଖିଲେ ଏତେ 14 କିଲୋମିଟର ଦେଖିଲ, ସେ ଭାବୁଥିଲି।
ହର୍ନଟା ବଢ଼ିଆ ବାଜୁଛି ତ। ସୁପର ହେଇଛି। ଏଠି ବୁଲିଯିବା। ଆଡ଼େ କ'ଣ କାମ?
ମେନ୍ ଭ୍ୟୁ ପଏଣ୍ଟଟା ଦେଖିବେନି?
କୋଉ ଭ୍ୟୁ ପଏଣ୍ଟ ବେ?
ଆଉ ଭ୍ୟୁ ପଏଣ୍ଟଟା ଦେଖୁନା ଖାଲି।
ଏଇଟା ତ ଭ୍ୟୁ ପଏଣ୍ଟଟା।
କୋଉଟା? ଏଇଟା କି ଭ୍ୟୁ ପଏଣ୍ଟ?
ଏଇଟା ତ କୁଆଁରିଆ ଡ୍ୟାମ୍ ଗଲା ନା।
ଡ୍ୟାମ୍ ମେନ୍ ଜାଗାଟା ଦେଖିବ ନା, ଯୋଉ ଜାଗାଟା ପୁରା ସ୍ପ୍ରେଡ୍ ହେଇଛି ପୁରା ଦେଖିବେ ନା, ଆଉ ପୁରା ଚାରିଆଡ଼େ ଜିରୋ ପଏଣ୍ଟଟା ଦେଖିବେ ନା ଆଉ।
ଆହୁରି ଆଗରେ ଅଛି।
ଆଉ ଏଇଟା ଦେଖନ୍ତୁ, ଏଠି ଭୋଜି ଭୋଜି କରିବା ପାଇଁ।
ବଢ଼ିଆ ଏଇ ଜାଗା, ଅଲ୍ଟିମେଟ୍। ତ ଭାଇମାନେ, ଚଢୁଛୁ କୁଆଁରିଆ ଡ୍ୟାମ୍। କୁଆଁରିଆ, ବାह, ସୁପର ହେଇଛି, ସୁପର। କ'ଣ ବନେଇଛନ୍ତି ଭାଇମାନେ!
ଆଉ ଯାଇ ହବନି।
ଛାଡ଼ୁନାହାନ୍ତି।
ବନ୍ଦ କରିଦେଇଛି।
ହଉ, ବନ୍ଦ ହଉ।
ଆମେ ତଳୁ ମଝିକୁ ଯିବା ଚାଲିକି ଟିକେ, ସେଇଠୁ ମଝିକୁ ଯିବା ଆଉ। ସେଇଠି ରଖିଦଉନାହାନ୍ତି, ସେଇଠି।
ତ ଭାଇମାନେ, ଏଇଟା ହେଉଛି କୁଆଁରିଆ ଡ୍ୟାମ୍। କ'ଣ ହି ଖତରନାକ! ଶାନ୍ତନୁ ବାବୁ ପୁରା ରେଡି। ଓଏ ହିରୋ, ଶାନ୍ତନୁ ବାବୁ ରେଡି ପୁରା। କ'ଣ ହିଁ ଲାଗୁଛି, ପୁରା ପାହାଡ଼, ପାଣି।
ଦେଖି ମୁଣ୍ଡ ବାଜିବ। ଏଇଠି ଛିଡ଼ା ହେଇକି।
ସୁପର ଭାଇ, ସୁପର। କୁଆଁରିଆ ଡ୍ୟାମ୍ ତଳ ଗୋଟେ ଯାଇଛି ରାସ୍ତା। ଏଇଟା ହେଉଛି ଡ୍ୟାମ୍ଟା। ହଁ, କୁଆଁରିଆ ଗାଁ ଥବ। ଆଉ ଏଇଟା ଫୁଲଟୁ ଡ୍ୟାମ୍, ପାଣି ଭରପୁର। ଯେତିକି ଅଛି କାଫି ଅଛି। କ'ଣ ଜାଗା ହେଇଛି, କ'ଣ ହିଁ ଜାଗା! ସୁପର। ଏଇଟା ହେଉଛି ଡ୍ୟାମ୍ ଗେଟ୍ ଆଉ ଏଇଟା ହେଲା ଡ୍ୟାମ୍।
ଫଟୋରେ ଉଠାନ୍ତୁ।
କି ନଜାରା ଜାଗା!
ତୋ ଫୋନରେ ଉଠାନ୍ତୁ, ମୋ ଫଟୋରେ ଉଠାନ୍ତୁ। ତୋ ଫଟୋରେ କଣଟା ଉଠେଇବୁ?
ଏଠି ଚାଲିଛି ଡଙ୍ଗା ଫଙ୍ଗା।
ଉଠୁନୁ।
ମୁଁ ଏଇଥିରେ ଗୋଟେ କରିଦେବି, ଗୋଟେ କରିଦେବି।
ଲ୍ୟାଣ୍ଡସ୍କେପ୍ କ'ଣ ଆସୁଛି, ମଜା ପୁରା। କୁଆଁରିଆ ଡ୍ୟାମ୍ ଏତେ ଦିନ ପରେ ଆସିଲା ମଣିଷ।
ସେମିତି ତ ସେମିତି ଥାନ୍ତୁ।
କ'ଣ ଲାଗୁଛି?
ଏଇଠି ସବୁ ମାଛ ଗୁଡ଼ା ଧରନ୍ତି।
ପୁରା ବାଦଲ ମାନେ
ଗଲେଣି।
ହଁ, ଏଇଭଳି।
ପାହାଡ଼ରେ ଲାଗିକି ଯୋଉ ଯାଉଛନ୍ତି ଭାଇ, ପୁରା ଜନ୍ନତ।
ଜନ୍ନତ।
ମୁଁ ଖରାପ ଫଟୋ ଉଠୁନି, ତୋତେ ପଠେଇବି।
ସୁପର।
ଛାଡ଼ୁନୁ ଦେ।
ମୋର ଡାଜେଲ ଉଠେଇବେ, ନିଅନ୍ତୁ।
ତୁ ଛାଡ଼େ, ନର୍ମାଲ ଫଟୋ ସବୁବେଳେ ବେଷ୍ଟ।
ନା।
କ'ଣ ହିଁ ଦେଖାଯାଉଛି ଭାଇ, ମାନେ ଅଲ୍ଟିମେଟ୍ ଭାଇ, ଅଲ୍ଟିମେଟ୍। ପୁରା ବାଦଲ ଗୁରା ପାହାଡ଼ ଲାଗିଛନ୍ତି, ପୁରା କାଶ୍ମୀର ଫିଲିଂ ଦେଇଦେଲା ଭଳିଆ ଲାଗୁଛି। ସୁପର। ଆଉ ତା ଦେହରେ ଯୋଉ ବାଦଲ ଗୁରା ଭାସିକି ଯାଉଛନ୍ତି।
ଚାଲ, ମୁଁ ଯିବି, କିଛି ଅସୁବିଧା ନାହିଁ। କଣ କହୁଛ, ଆମେ ଯାଇପାରିବୁ ଭିତରକୁ।
କଣ ଭିତରୁ ଯାଇ ହଉନି?
ମାନେ ସଇଲା କୁଆଁରିଆ ଡ୍ୟାମ୍ ବୁଲା। ସୁପର ଥିଲା, ସୁପର। ଜଷ୍ଟ ବ୍ୟୁଟି, ସିନିକ୍ ବ୍ୟୁଟି। ଏତେ ବାଟ ଆସିବାର ପଇସା ଫୁଲ୍ ଟୁ ବସୁଲ ନା କଣ ଶାନ୍ତନୁ ବାବୁ? ବାପି ବାବୁ, ରେଡ଼ି ତ? ବଢ଼ିଆ। ତ ଏବେ ପୁରା ପିଟିକି ପହଞ୍ଚିବା ଭୁବନେଶ୍ୱର।
ଭୁବନେଶ୍ୱର
କିନ୍ତୁ 80ରୁ ଅଧିକ।
ଚଲ ଚଲ ଚଲନ୍ତୁ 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 ଚଲନ୍ତୁ। ବାଟରେ କିଛି ପରିବା, ଭେଜ୍ ଗ୍ରୀନ୍ ପରିବା କିଛି ସପିଂ ହେବ, ଆଉ କିଛି ନାହିଁ। ଚାଲନ୍ତୁ, let's go. ବାହାରି ଚାଲିବା।
ଆପଣ ସେଇ ଜାଗାଟା ଦେଖିଲେନି ନା? ଡ୍ୟାମ୍ ପାଖଟା ଯୋଉଠି ପାଣି ଛଡ଼ା ହଉଛି।
ସୁପର ଲାଗୁଛି।
ଖାଲି ଏଇଠି ଗୋଟେ ୱାଚ୍ ଟାୱାରଟା ଗୋଟେ କରିଦେଇଥାନ୍ତା, ବଢ଼ିଆ ଲାଗିବ।
ଆଉ ପ୍ରପୋଜାଲ ପକେଇଛି, ଆସିବ।
ହଁ, ଗୋଟେ ଖୁସି ଆଉ ଏଟା ଭୋଜି ଫୋଜି ପାଇଁ ପୁରା ଅଲଗା ପ୍ରକାର।
ଭୋଜି ଫୋଜି ପାଇଁ ତ ଜନ୍ନତ ପୁରା। ଚାଲନ୍ତୁ, ଏଇଟା ଆସିଗଲା ମେନ୍ ଜାଗାଟା, କୁଆଁରିଆ ଡ୍ୟାମ୍ ଗେଟ୍ଟା। ଏଇଠୁ ହିଁ ପାଣି ଫାଣି ସବୁ ଛଣା ହେଉଛି। ସେପଟେ ତ ଡ୍ୟାମ୍ଟା, ଏପଟେ ହେଉଛି ପାଣି ଛାଡ଼ିବା ଜାଗାଟା। ଏଇଟା ହେଉଛି ମେନ୍ ଖେଳ ପଏଣ୍ଟ କୁଆଁରିଆ ଡ୍ୟାମ୍ର।
ଦେଖିଲେ ସେପଟ।
ଓ, କ'ଣ ଲାଗୁଛି! ଏପଟେ ପୁରା ଖାଲି, ଏପଟେ ଫୁଲ୍ ଟୁ ପାଣି। ଆଉ ଏଇଟା ହେଲା ଗେଟ୍। ଚାଲନ୍ତୁ। ଚାଲନ୍ତୁ, ବଢ଼ିଆ।
ଏଠି ବି ଭୋଜି କରିବା ପାଇଁ ପୁରା ଅଲଗା ପ୍ରକାର।
ହୁଁ?
ଭୋଜି କରିବା।
ପିଣ୍ଡି ବନେଇ ଦେଇଛନ୍ତି ଆଉ। ପ୍ରାୟ ଭୁବନେଶ୍ୱର ଗାଡ଼ି ସବୁ ଏଇପଟେ ଆଉ। ତ ଭାଇମାନେ, ଆମେ ଫେରୁଛୁ। କୁଆଁରିଆ ଡ୍ୟାମ୍ ଦେଖିଲେ, କ'ଣ ହିଁ ଥିଲା, କ'ଣ ହିଁ ଥିଲା, ମାନେ ତାର ୱାର୍ଡ଼ ନାହିଁ ବର୍ଣ୍ଣନା କରିବା ପାଇଁ, ମାନେ ଅପୂର୍ବ ସୁନ୍ଦର। ଆଉ ଏବେ ବି ଯେଉଁ ଫେରୁଛୁ, ଆପଣମାନେ ଦେଖିପାରୁଥିବେ ପାହାଡ଼ ଫାହାଡ଼। ମାନେ ଆସିଲା ବେଳେ ସକାଳେ ଯେଉଁ ଭଳିଆ ପାଗ ହେଇଥିଲା, ମୁଁ ଭାବିଲି ଏଭଳିଆ ଦୃଶ୍ୟ ଆଉ ମିଳିବନି ଦେଖିବାକୁ, ବଟ୍ ଉପରବାଲା ଦୟା ତ ବହୁତ ହି ବଢ଼ିଆ ଲାଗିଲା। କୁଆଁରିଆ ଡ୍ୟାମ୍ ଭିଜିଟ୍ କଲା ପରେ ରିଫ୍ରେଶ୍ ହେଇଗଲା ମଣିଷ। ତ ଚାଲନ୍ତୁ ଯିବା ଭୁବନେଶ୍ୱର। ତ ଭାଇମାନେ, on the way to Bhubaneswar, Daspalla just crossing. Nayagarh ହେଉଛି ଏଠୁ 38, ନୟାଗଡ଼ରୁ ଭୁବନେଶ୍ୱର କେତେ?
87।
87। ବାବା, ଆହୁରି ଏତେ ସମୟ। ମାନେ ଏବେ ବାଜି କେତେଟା? 5:30। ପହଞ୍ଚୁ ପହଞ୍ଚୁ 8:30, 9ଟା ପାଖାପାଖି ହେଇଯିବ। ଠିକ୍ ଅଛି, ଯାହା ହବ ହବ, କେଉଁ ଯାଇ ସେଠି ମାଟି ହାଣିବାର ଅଛି।
ଚାଲନ୍ତୁ, ସୁପର ନଜାରା। ବସର ପଛଟା ଦେଖୁଛନ୍ତି, ଯେମିତି ଲାଗୁଛି ରୋଡରେ ଲାଗି ଲାଗି ଯାଉଛି। ଏତେ ଜିନିଷ ଡିକିରେ ଲୋଡ କରୁଛି। ଏ ଶଳା ଲୁହା ଫୁହା ବୋହି ନଉଛି ନା କଣ? ଦିଲଖୁସ ବସ୍ ଲାଗୁଛି କି ଭାଇ। ନାଇଁ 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 ନାଇଁ, ଆକ୍ସିଡେଣ୍ଟ ହେଇଛି ଆଗରେ। ତାକୁ ଟଣା ହେଇକି ଯାଉଛି ଗାଡ଼ି।
ଗାଡ଼ି ଟଣା ହଉଛି। ଏଇଟା ଆମ ଭୁଲ ନୁହଁ।
ଏଟା ଆମ ଭୁଲ ଭାଇ, ଆମେ ଜାଣିପାରୁନୁ। ହଉ, ନାଇଁ ନାଇଁ ନାଇଁ, ଆଗରେ ଟୋଚନରେ ଟଣା ହେଇକି ଯାଉଛି।
ଗୋଟେ ବସ୍ କି ଟ୍ରକ୍ ଯାଉଛି ବୋଧେ, ତାକୁ ଟାଣି।
ହୁଁ, ଟ୍ରକଟା ନଉଛି, ଟୋଚନ ଟ୍ରକଟା। ଚାଲନ୍ତୁ, ଆକ୍ସିଡେଣ୍ଟ ହେଇଛି ବୋଧେ।
ହ୍ୟାଲୋ।
ହୁଁ।
ହ୍ୟାଲୋ।
ହୁଁ।
ମୁଁ ଟିକେ ଗୋଟେ ପଳେଇ ଆସିଲି, ନେଟୱାର୍କ ନାହିଁ ତ, ଟିକେ ପରେ ଫୋନ୍।
ଦେଖୁଛନ୍ତି ପାହାଡ଼ଟା କ'ଣ ଦେଖାଯାଉଛି? ତ ପୁରା ମେଘ ବାଜି ବାଜିକି ଯାଉଛି ତା ଦେହରେ। ସୁପର। ତ ବର୍ଷା ହେଇଗଲା ପରେ ମଜା, ମାହୋଲ ଚେଞ୍ଜ ହେଇଗଲା ପୁରା। ଚାଲନ୍ତୁ। ସୁପର ଦେଖାଯାଉଛି ନା? ରାତି ହେଇଗଲାଣି, ଫିର ବି ହଁ, କ୍ୟାମେରାରେ ଆସୁଛି ଭଲ।
କ୍ୟାମେରାରେ ଆସିବ।
ମାନେ ଆଖିରେ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, ବଟ୍ କ୍ୟାମେରା ଭଲ ପିକଅପ୍ ନେଉଛି। ବଢ଼ିଆ ଲାଗୁଛି ଭ୍ୟୁଜଟା। ତ ଆମେ ପାଖାପାଖି ନୟାଗଡ଼ ହେଇଗଲେଣି।
ହଁ।
ନୟାଗଡ଼ ଆଉ କେତେ ବାଟ?
ଆହୁରି ଏଠୁ 12-13 କିଲୋମିଟର।
10-12 କିଲୋମିଟର ରହିବ ଆଉ। ତ ଯିବା, ନୟାଗଡ଼ ପାଖାପାଖି ପହଞ୍ଚିବା। ସମୟ ହେଇଗଲାଣି 6ଟା 6। ନୟାଗଡ଼ ଧରି ଚାଲ 6:30। ନୟାଗଡ଼ରୁ ଭୁବନେଶ୍ୱର 2 ଆୱାର୍ସ, 8:30, 9ଟା ଆଉ।
2 ଘଣ୍ଟା ଅଢ଼େଇ, 9ଟାରେ ପହଞ୍ଚିବା।
9ଟାରେ ପହଞ୍ଚିବା।
ହେଇଗଲା, ମହିପୁର ତ ହେଇଗଲା।
ଚାଲନ୍ତୁ। ମାନେ ରିଟର୍ନ କଲାବେଳକୁ ପହଞ୍ଚିଗଲୁଣୁ ପାଖାପାଖି ମହିପୁର। ଏଠୁ ନୟାଗଡ଼ 10 କିଲୋମିଟର। 10 କିଲୋମିଟର ନୟାଗଡ଼ ପହଞ୍ଚିବା।
ବିଜୁଳି।
ନୟାଗଡ଼ରୁ କିଛି ଛେନାପୋଡ଼ ଫେନାପୋଡ଼, ଘର ପାଇଁ କିଛି ସପିଂ ହବ।
ପ୍ରସିଦ୍ଧ ଛେନାପୋଡ଼।
ତାପରେ ବାହାରିକି ସିଧା ପିଟି ଭୁବନେଶ୍ୱର ପଳେଇବା ଆଉ। ଚାଲନ୍ତୁ। ମାନେ ଜଷ୍ଟ ଏଣ୍ଟର ନୟାଗଡ଼ ଟାଉନ୍। ତ ଏଠୁ ନେବା କିଛି ଛେନାପୋଡ଼ ଘର ମାନଙ୍କ ପାଇଁ, ଆଉ ତାପରେ ବାହାରି ଯିବା। ଚାଲନ୍ତୁ।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ପାଖାପାଖି, ସେଇ ଟ୍ରାଫିକ୍ ପାଖାପାଖି ନେବା। ଏଇଟା ହେଲା ଜଗନ୍ନାଥ ମନ୍ଦିର ଯୋଉ ବାଁ ପଟେ। ଆଉ ନବା ଆମେ ଛେନାପୋଡ଼ ସେଇ ଟ୍ରାଫିକ୍ ପାଖାପାଖି। ବର୍ଷା ଚାଲିଛି ଝୁପୁର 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 ବାଟ ଯାକ। ଆସିଲା ବେଳେ ହଉଥିଲା ଭୟଙ୍କର ଖରା, ଏବେ ହଉଛି ଝୁପୁର ଝୁପୁର ବର୍ଷା। ଗୁଡ୍, ଚାଲନ୍ତୁ। ରଥ ଥୁଆ ହେଇଛି ଆହୁରି। ଚାଲନ୍ତୁ। ତ ଭାଇମାନେ, ହେଇଗଲା ସପିଂ ଆମର ଛେନାପୋଡ଼ ଫ୍ରମ୍ ନୟାଗଡ଼। ଛେନାପୋଡ଼ ଫ୍ରମ୍ ନୟାଗଡ଼, ବା ବଢ଼ିଆ ଡ୍ରାଇଭିଂ। ତ ଚାଲୁ, ଭୁବନେଶ୍ୱର ମାଡ଼ିକି ପଳେଇବା ଟିକେ।
ବର୍ଷା ତ ଝିପ୍ ଝିପ୍ ପୁରା।
ବର୍ଷା ଚାଲିଛି ଆଉ ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ସେଇ ଯୋଉ ବ୍ରିଜ୍ ଯୋଉ ସକାଳୁ ଦେଖାଉଥିଲି ବା ଯୋଉ ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିବେ। ଆଉ ରାତିରେ ଦେଖନ୍ତୁ, ପୁରା ଘନଘୋର ବାଦଲ, ଏ ଯୋଉ ଅନ୍ଧାର ଆଉ ବାଦଲ ଭିତରେ ମାରୁଛି ଘଡ଼ଘଡ଼ି। ଏନା ହଉଛି ବର୍ଷା ଆଉ ଘଡ଼ଘଡ଼ି ଚାଲିଛି। ମଝିରେ ମଝିରେ ଗୋଟେ ଝାକାସ ଝାକାସ ଘଡ଼ଘଡ଼ି ମାରିଦଉଛି। ତ ଚାଲନ୍ତୁ, ଦେଖିଲେ ଘଡ଼ଘଡ଼ିଟା ନା ଲାଇଟ୍ କରିଦେବି ପୁରା ଘଡ଼ଘଡ଼ି। ଆଉ ଚାଲନ୍ତୁ, ତ ଆମେ ପାଖାପାଖି ସୁନାଖେଳା ପାଖାପାଖି।
ଏଟା ବୋଲଗଡ଼।
ବୋଲଗଡ଼ ହେଇଗଲାଣି ଆମେ। ଚାଲନ୍ତୁ, ବୋଲଗଡ଼। ଏଠୁ ଖୋର୍ଦ୍ଧା କେତେ ବାଟ ଆଉ? 30?
ହଁ।
ସେଠୁ ଖୋର୍ଦ୍ଧା 30, ଖୋର୍ଦ୍ଧାରୁ ଭୁବନେଶ୍ୱର 30। ଆଉ ଚାଲନ୍ତୁ, ମାଡ଼ିଯିବା। ଆଉ Stay tuned. ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧା ପାଖାପାଖି। ଆଉ ଗୋଟେ ପେଟ୍ରୋଲ ପମ୍ପରେ ପାଣି ଫାଣି ଟିକେ ୱାଇପର ଫାଇପର ଫ୍ଲୁଇଡ଼ରେ ପକେଇ ପାଣି ଫାଣି ଟିକେ ରିଫିଲିଂ କରି ବାହାରିବା। ଆଉ ଏଇ ତ ମଜା ଟ୍ରାଭେଲର, ଆଉ କ'ଣ। ତ ଚାଲନ୍ତୁ, ତେଲ ତ ଅଛି, ତେଣୁକରି ତେଲ ପକେଇବାର ନାହିଁ, ବଟ୍ ପାଣି ଫାଣି ରିଫିଲିଂ ହେଇଗଲା, ବାହାରିବା ଆଉ ନା କ'ଣ ଶାନ୍ତନୁ ବାବୁ?
ହଁ।
ଚାଲ।
ନିଅନ୍ତୁ, ଏଇଟା ରଖିଦିଅନ୍ତୁ।
Let's start. ଭାଇମାନେ, ପହଞ୍ଚିଗଲୁ ଖୋର୍ଦ୍ଧା ଟାଉନ୍, କ୍ରସ୍ କରୁଛୁ ଏବେ। ସିଧା ପଳେଇବା ପୁରା ମାଡ଼ିକି ଯାଇ ଏନ୍ଏଚ୍ରେ ବାହାରିବା। ଏନ୍ଏଚ୍ରୁ ବାହାରିକି ଭୁବନେଶ୍ୱର ଫିଟିଯିବା ପୁରା। ଆଉ ତ ସମୟ ହେଲାଣି କେତେ ବାପି ବାବୁ, ଟାଇମ୍?
8:40।
8:40। ଏଠୁ ଆଉ ଘଣ୍ଟାଟେ ଲାଗିବ ଆଉ 9:30 ସୁଦ୍ଧା। ଆଉ ଚାଲନ୍ତୁ ଭାଇମାନେ, ଏଇ ଯୋଉ ମାର୍କଟି ଦେଖୁଛନ୍ତି ବା ରୋଡ଼ଟି ଦେଖୁଛନ୍ତି, ଏଇଟାକୁ ବି ଆର୍ ଆମ୍ବେଦକର ରୋଡ଼ ମାର୍କ କହୁଛନ୍ତି ଖୋର୍ଦ୍ଧାରେ, ମାନେ ଖୋର୍ଦ୍ଧା ଟାଉନରୁ NH।
Collector office.
Collector office ଯାଏ। ତ ଆମେ ଏନ୍ଏଚ୍ରେ ପହଞ୍ଚିବା, ବାଁ ପଟ ନେବା ଆଉ ପୁରା ଦାବିକି ପଳେଇବା। ଆଉ ତଥାପି ତ ସେଇ 9:30 ହେଇଯିବ ଆଉ ପହଞ୍ଚିଲା ବେଳକୁ। ସେ ତ ବାହାରିଲା ବେଳକୁ ଆମେ କହିଥିଲୁ 9:30 ପାଖାପାଖି ହେଇଯିବ, କାହିଁକିନା ଆମେ ଯେଉଁ ଜନ୍ତୁ ରହି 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 ଗଲା ବେଳକୁ ସେଇଆ କାମ ଆମର। ଛି ଛି ଛି। ହଉ, ଚାଲନ୍ତୁ। Super lighting, good. ତ ଭାଇମାନେ, ଆସିକି ପହଞ୍ଚିଗଲୁ ଆମର ଏନ୍ଏଚ୍।
ବରୁଣେଇ।
ଏଠି ବରୁଣେଇ ହୋଟେଲ। ଆଉ ଆମେ ଚାଲିଲୁ ସିଧା ଟୁୱାର୍ଡସ୍ ଭୁବନେଶ୍ୱର। ସିଧା ହେଇଛି, ଆଉ କୁଆଡ଼େ? କ'ଣ ହେଲା ଏମିତି? ତ ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ ଭୁବନେଶ୍ୱର, କ୍ରସିଂ ଜଷ୍ଟ ବାଣୀ ବିହାର, ଉତ୍କଳ ୟୁନିଭର୍ସିଟି, ବାଣୀ ବିହାର ଛକ।
ବାଣୀ।
ଆଜି ଟ୍ରିପ୍ଟି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ମାନେ ଏତେବେଳେ ଯାଏଁ ଟାୟାର୍ଡ଼ ଲାଗୁନି, ମଜା ଲାଗୁଛି। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy and watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।